ନମସ୍କାର। ନଭେମ୍ବର ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ନଭେମ୍ବର ମାସର ଗ୍ରହାବସ୍ଥିତିକୁ ନେଇ ବୈଦିକ ଜ୍ୟୋତିଷ ପଦ୍ଧତିରେ ଗଣନା କରି ମୁଁ ଯେଉଁ ନିଷ୍କର୍ଷରେ ପହଞ୍ଚିଛି ଯେ କିପରି ରହିବ 12ଟି ଯାକ ରାଶିର ଏହି ମାସରେ ଭବିଷ୍ୟତ କାର୍ଯ୍ୟପନ୍ଥା, ସେ ସମ୍ବନ୍ଧରେ ଏହି ଅଧ୍ୟାୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଏବଂ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସିଲା ପରି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ତଥା ଆପଣଙ୍କର ସମସ୍ୟାର ସମାଧାନ ଦିଗରେ ବିଭିନ୍ନ ପ୍ରକାର ସରଳ ଉପଚାର ସମ୍ବନ୍ଧୀୟ ଭିଡ଼ିଓ ଅନାୟାସରେ, ସହଜରେ ଏବଂ ଯଥାଶୀଘ୍ର ପାଇପାରିବେ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା 12ଟି ଯାକ ରାଶିର ରାଶିଫଳ ନଭେମ୍ବର ମାସ ପାଇଁ। ଏହି ଅଧ୍ୟାୟରେ ଆମେ ଆରମ୍ଭ କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆନନ୍ଦ ଉଲ୍ଲାସରେ ତ ସମୟ ଅତିବାହିତ ହେବ, କିନ୍ତୁ କେତେକ ସ୍ଥାନରେ ଆର୍ଥିକ ବ୍ୟୟ ଅଧିକ ହେଉଥିବାରୁ ମଧ୍ୟ ମନରେ ବିରସ ଭାବ ଜାତ ହେବ। ଆର୍ଥିକ ବ୍ୟୟକୁ ଆପଣ ବାରମ୍ବାର ଚେଷ୍ଟା କଲେ ମଧ୍ୟ ନିୟନ୍ତ୍ରଣରେ ରଖିପାରିବେ ନାହିଁ। ଏହି ମାସରେ ଆପଣଙ୍କର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି ତଥା ପରିବାରର ପରିଜନଙ୍କର କୌଣସି ସ୍ଥାନରେ ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ଆପଣଙ୍କର ମନ କିଛିକାଂଶରେ ଚିନ୍ତିତ ରହିବ। ଏହି ମାସରେ ମେଷରାଶି ଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ଲାଭ ହେବ ତଥା ଛାତ୍ରଛାତ୍ରୀମାନେ ଏହି ମାସରେ ବିଦ୍ୟା ଅଧ୍ୟୟନରେ ଉନ୍ନତି କରିବେ। ମେଷରାଶି ଜାତ ମହିଳାମାନେ, ଗୃହିଣୀମାନେ ଏହି ମାସରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପରିଶ୍ରମ ଜନିତ କ୍ଳାନ୍ତି ଲାଭ ହେବ ଏବଂ କୌଣସି କୌଣସି ସ୍ଥାନରେ ନିଜର ବନ୍ଧୁ ପରିଜନ ତଥା ସୁହୃଦମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଚିନ୍ତାରେ ପକାଇବା ପରି ଘଟଣା ଘଟିପାରେ। ଆପଣଙ୍କୁ କୌଣସି ସମସ୍ୟା ମଧ୍ୟ ସେମାନଙ୍କ ତରଫରୁ ମଧ୍ୟ ଆସିପାରେ ଏବଂ ଏହି ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଆପଣ ବିଶ୍ୱାସ କରୁଥିବା ଲୋକଟି ଯେତେବେଳେ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଯାଉଛି ତାହା ଜାଣିପାରିବେ, ନିଶ୍ଚିନ୍ତ ଭାବରେ ଆପଣ ଚିନ୍ତିତ ହେବେ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଆୟ ଅଧିକ ହେବ ତଥା ବ୍ୟୟ ମଧ୍ୟ ଏହି ମାସରେ କିଛି କମ ହେବ ନାହିଁ। ଏହି ମାସରେ ବୃଷ ରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ଅଗ୍ରଗତି କରିବେ। ବ୍ୟବସାୟୀମାନେ ଲାଭବାନ ହେବେ, ବ୍ୟବସାୟରେ ଉନ୍ନତି ଲାଭ ନିଶ୍ଚିନ୍ତ ଭାବରେ କରିବେ। ଏହାପରେ ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ମନ ଚଳଚଞ୍ଚଳ ରହିବ, ବିଭିନ୍ନ କ୍ରୟ ବିକ୍ରୟ କରିବେ, ଆର୍ଥିକ ବ୍ୟୟ କରି ଅନେକ ଦ୍ରବ୍ୟ କ୍ରୟ କରିବାରେ ତାଙ୍କର ମନ ତତ୍ପର ରହିବ ତଥା ଏହି ମାସରେ ସେମାନଙ୍କର ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ, ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ଲାଭ ହେବ। ଏହି ମାସରେ ମିଥୁନ ରାଶି ଜାତ ଯୁବକ ଯୁବତୀ ମାନଙ୍କର ନୂତନ କାର୍ଯ୍ୟପନ୍ଥା ସନ୍ଧାନରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ଲାଭ ହେବାର ସମ୍ଭାବନା ରହିଛି ତଥା ମିଥୁନ ରାଶି ଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ବିଦ୍ୟାଧନରେ ମନକୁ ସ୍ଥିର ରଖିପାରିବେ ନାହିଁ ତଥା ଏହି ମାସରେ ବ୍ୟବସାୟୀ ମାନଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ରହୁଛି, ତେଣୁ ଲାଭ ଯାହା ହେବ ତାହା ସନ୍ତୋଷଜନକ ହେଉନାହିଁ। ଏହାପରେ କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ପରିଶ୍ରମ ଜନିତ କ୍ଳାନ୍ତି ଲାଭ ହେବ। ବହୁ ସମୟ ଧରି ଆପଣ ଯେଉଁ ସୁଚିନ୍ତିତ ଯୋଜନା କରିଥିଲେ ଭବିଷ୍ୟତ ଗଠନ ଦିଗରେ, ସେଥିରେ ମଧ୍ୟ କିଛିଟା ବାଧାଜାତ ହେବ, ଯାହାକି ଆପଣଙ୍କର ମନୋବଳକୁ ଭାଙ୍ଗି ଦେଇପାରେ ତଥା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆୟ ବହୁଗୁଣିତ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ହେତୁ ମନ କ୍ଳାନ୍ତ ରହିବ, ମନ ଚିନ୍ତିତ ରହିବ, ଦୁଶ୍ଚିନ୍ତା ଲାଗି ରହିବ। ଏହି ମାସରେ ପରିବାରଙ୍କ ତରଫରୁ ମଧ୍ୟ ଆପଣଙ୍କର ମନରେ କିଛିଟା ବିରସ ଭାବ ଜାତ ହୋଇପାରେ। ହୁଏତ ଆପଣଙ୍କ ପରିବାରରେ ମଧ୍ୟ କେହି କିଛି ରୋଗ ବ୍ୟାଧି ହେତୁ ଆପଣଙ୍କୁ ଦୁଶ୍ଚିନ୍ତାରେ ପକାଇ ପାରନ୍ତି ତଥା କର୍କଟ ରାଶି ଜାତ ମହିଳାମାନଙ୍କର ଏହି ମାସରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ, ଉତ୍ସବରେ ଯୋଗଦାନ କରିବାର ସୁଯୋଗ ରହିଛି, କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ତଥା ଏହି ମାସରେ କର୍କଟ ରାଶି ଜାତ ବ୍ୟବସାୟୀ ମାନେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ମନ ସ୍ଥିର ରଖି ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଅନେକ ମାନସମ୍ମାନ ଲାଭ କରିବେ। ଅନେକ ଦିନରୁ ଚେଷ୍ଟା କରୁଥିବା କାର୍ଯ୍ୟଟି ଏହି ମାସରେ ସଫଳ ହେବାର ସମ୍ଭାବନା ଦେଖାଯାଉଛି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆନନ୍ଦ ଉଲ୍ଲାସରେ ସତ ସମୟ ଅତିବାହିତ ହେବ ତଥା ନିରନ୍ତର ଚେଷ୍ଟା କରିବା, ଯେଉଁ ପ୍ରକାର ଚେଷ୍ଟା ଆପଣ କରିଛନ୍ତି ଜୀବନକୁ ଅତିବାହିତ କରିବା ପାଇଁ ଏବଂ ଭବିଷ୍ୟତ ଗଠନ ପାଇଁ, ସେଥିରେ ମଧ୍ୟ ସୁଫଳ ଲାଭ କରିବେ ଏବଂ ସେହି ମାର୍ଗରେ ମଧ୍ୟ ଅଧିକ ଅଗ୍ରଗତି କରୁଛନ୍ତି। ସିଂହ ରାଶି ଜାତ ମହିଳାମାନେ ଏହି ମାସରେ କିଛିଟା ପରିଶ୍ରମ ଜନିତ କ୍ଳାନ୍ତି ଲାଭ କରିବେ। ଏହି ମାସରେ ଆପଣଙ୍କର ଭ୍ରମଣର ସୁଯୋଗ ଲାଭ ହେବ। ସିଂହ ରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଅଗ୍ରଗତି କରିବେ ତଥା ବ୍ୟବସାୟୀମାନେ ଲାଭବାନ ହେବେ। ଏହାପରେ କନ୍ୟା ରାଶି।
କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ କ୍ଳାନ୍ତି ଲାଭ ହେବ, ଅନେକ ପରିଶ୍ରମ କରି ମଧ୍ୟ ଆପଣ ସଫଳତା ଲାଭ କରିପାରିବେ ନାହିଁ। ଏହି ମାସରେ କିଛିଟା ଜାଗାରେ ଆପଣଙ୍କୁ ଅପମାନିତ ହେବା ପରି ସୁଯୋଗ ଆସିପାରେ, ସମୟ ଆସିପାରେ। ତାହାକୁ ଆପଣ ଧୈର୍ଯ୍ୟ ଧରି ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ସେ ସମୟ ଅତିବାହିତ ହେଇଯିବ। ଏହି ମାସରେ ଆପଣ ଯେତେ ସବୁ ଯୋଜନା କରିଥିଲେ ସେ ସମସ୍ତ ଯୋଜନାରେ ସଫଳ ହୋଇପାରୁନାହାନ୍ତି ତଥା କନ୍ୟା ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମାସରେ ସ୍ଥିର ମନ କରି ପାଠ ପଢ଼ାରେ ମନୋଯୋଗ କରିପାରୁନାହାନ୍ତି ଏବଂ କନ୍ୟା ରାଶିଜାତ ବ୍ୟବସାୟୀମାନେ ବ୍ୟବସାୟରେ ସମତୁଲତା ବଜାୟ ରହିବ, ଆୟ ବ୍ୟୟ ପ୍ରାୟ ସମାନ ପରିମାଣରେ ରହିବ। ଏହାପରେ ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଖର୍ଚ୍ଚ ବହୁଗୁଣିତ ହେବ, ବ୍ୟୟ ବହୁଗୁଣିତ ହେବ। ଆପଣଙ୍କର ଆୟ ଅନୁପାତରେ ବ୍ୟୟ ନିଶ୍ଚିତ ଭାବରେ ବହୁଗୁଣିତ ହେବ। ତାହା ଆପଣଙ୍କର ଯୋଜନାକୁ ସଫଳ ରୂପାୟନ କରିବା ଦିଗରେ ହେଉ, ଆପଣଙ୍କର ପରିବାରରେ କାହାର ଆର୍ଥିକ, କାହାର ଶାରୀରିକ ଅସୁସ୍ଥତା ଯୋଗୁଁ ହେଉ କିମ୍ବା କୌଣସି ଭ୍ରମଣ ଜନିତ ହେଉ ମଧ୍ୟ, ଏହି ତିନୋଟି କାରଣରୁ ନିଶ୍ଚିତ ଭାବରେ ଆପଣଙ୍କର ଖର୍ଚ୍ଚ ଅଧିକ ହେବ। ଏହି ମାସରେ ଆପଣଙ୍କର ଅନେକ ସ୍ଥାନ ଭ୍ରମଣର ସୁଯୋଗ ଲାଭ ହେବ। ଆପଣଙ୍କ ଯୋଜନା ମୁତାବକ କାର୍ଯ୍ୟ ଚାଲୁନଥିବା ହେତୁ ଆପଣ ମନରେ ବିଷାଦ ଜାତ ହେବ, ମନରେ ଦୁଶ୍ଚିନ୍ତା ଜାତ ହେବ। ତୁଳା ରାଶି ଜାତ ବ୍ୟବସାୟୀ ମାନଙ୍କର ଲାଭ ଆଖିଦୃଶିଆ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଏହି ମାସରେ ତୁଳା ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବ୍ୟତିକ୍ରମ ଘଟାଇବେ। ଏହାପରେ ଜାଣିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନେକ ସ୍ଥାନରୁ ନୂତନ କର୍ମପନ୍ଥା ନିର୍ଣ୍ଣୟ କରିବାର ସୁଯୋଗ ଲାଭ ହେବ। ନୂତନ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିପାରନ୍ତି ତଥା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ମାନସମ୍ମାନ ଲାଭ ହେଉଛି। ଆର୍ଥିକ ସ୍ଥିତି ଠିକ ଠାକ ରହିବ। ଏହି ମାସରେ ଆପଣଙ୍କର ଆୟ ଏବଂ ବ୍ୟୟ ପ୍ରାୟ ସମତୁଲତା ବଜାୟ ରହିବ। ନୂତନ କାର୍ଯ୍ୟପନ୍ଥା ଆରମ୍ଭ କରିପାରନ୍ତି ତଥା ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବ୍ୟତିକ୍ରମ ଘଟାଇବେ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଏହାପରେ ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଶାରୀରିକ ଅସୁସ୍ଥତା ହେତୁ ମନ ଚିନ୍ତିତ ରହିବ, ଦେହ ଦୁର୍ବଳ ରହିବ। ଆପଣଙ୍କର ଶାରୀରିକ କ୍ଳାନ୍ତି ଲାଭ ହେବ ତଥା ଆପଣଙ୍କୁ ଏହି ମାସରେ ଅଧିକ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିପାରେ। ଏହି ମାସରେ ଧନୁରାଶି ଜାତ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଭିନ୍ନ ସମୟରେ ଅସଫଳତା ହେତୁ ମଧ୍ୟ ମନ ମଧ୍ୟରେ ଗ୍ଲାନି ଜାତ ହେବ। ଏହି ମାସରେ ଧନୁରାଶି ଜାତ ବ୍ୟବସାୟୀ ମାନଙ୍କର ଲାଭ ସେତେ ପରିମାଣରେ ହେବ ନାହିଁ, କ୍ଷତି ଘଟିବାର ସମ୍ଭାବନା ରହିଛି। ସତର୍କ ଭାବରେ ବ୍ୟବସାୟକୁ ଆଗେଇ ନିଅନ୍ତୁ। ଏହି ମାସରେ ଧନୁରାଶି ଜାତ ମହିଳାମାନଙ୍କର ମାନସିକ ଅସ୍ଥିରତା ଦେଖାଦେବ ତଥା ଧନୁରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗୀ ହୋଇ ପାଠକୁ ଆଗକୁ ବିଦ୍ୟାଧ୍ୟୟନକୁ ଆଗକୁ ନେଇପାରିବେ ନାହିଁ ତଥା ଏହି ମାସରେ ଆପଣଙ୍କ ବିଦ୍ୟାଧ୍ୟୟନ କ୍ଷେତ୍ରରେ ମଧ୍ୟ କିଛି କାଂଶରେ ଗୁରୁଜନ ମାନଙ୍କ ଠାରୁ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିପାରେ। ଏହାପରେ ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଆର୍ଥିକ ସ୍ଥିତି ସୁଧୁରିବ। ଏହି ମାସରେ ଆପଣଙ୍କ ଶାରୀରିକ ସୁସ୍ଥତା ଲାଭ ହେବ ତଥା ଆପଣଙ୍କୁ ଆର୍ଥିକ ଦିଗରେ ଅଗ୍ରଗତି ନିଶ୍ଚିତ ଭାବରେ ଲାଭ ହେବ। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନଙ୍କର କିଛିଟା ଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି ତଥା ମକର ରାଶିଜାତ ବ୍ୟକ୍ତିମାନଙ୍କର କିଛିଟା କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ସୁଯୋଗ ଲାଭ ହେବ। ଏହି ମାସରେ ଆପଣଙ୍କୁ ଆପଣଙ୍କର ବନ୍ଧୁ ପରିଜନ ମାନଙ୍କ ଠାରୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ଲାଭ ହେବ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଭବିଷ୍ୟତକୁ ଉଜ୍ଜଳ କରିବା ଦିଗରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିପାରିବେ। ଏହି ମାସରେ ମକର ରାଶିଜାତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସୁଖବର ଲାଭ ହୋଇପାରେ ତଥା ମକର ରାଶିଜାତ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଏହି ମାସରେ ଲାଭବାନ ହେବେ। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଲାଭ ହେବ, ଅନେକ ସୁଯୋଗ ଆପଣଙ୍କର ହାତଛଡ଼ା ହେଇଯିବ। ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ ଏବଂ ଏହି ମାସରେ ଆପଣଙ୍କୁ ଗୃହଠାରୁ ଦୂରକୁ ଯିବାକୁ ପଡ଼ିପାରେ ତଥା ଏହି ମାସରେ ଆପଣଙ୍କୁ ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। କୌଣସି କୌଣସି ସ୍ଥାନରେ ଆପଣଙ୍କ ଶାରୀରିକ ଅସୁସ୍ଥତା ହେତୁ ଆପଣଙ୍କୁ ଖର୍ଚ୍ଚ ମଧ୍ୟ ଅଧିକ କରିବାକୁ ପଡ଼ିପାରେ। ପରିବାର ପରିଜନଙ୍କ ହେତୁ ଚିନ୍ତିତ ରହିବେ। କେହି ନିଜର ନିକଟ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବାର ସମ୍ଭାବନା ଏହି ମାସରେ ଆପଣ ଅନୁଭବ କରିପାରିବେ। ଏହି ମାସରେ କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସଠିକ ଭାବରେ ସମୟ ବିନିଯୋଗ କରିପାରିବେ ନାହିଁ ତଥା କୁମ୍ଭ ରାଶି ଜାତ ବ୍ୟବସାୟୀ ମାନଙ୍କର କ୍ଷତି ହେବାର ଅନେକ ସମ୍ଭାବନା ରହିଛି। ଏହାପରେ ଜାଣିବା ମୀନ ରାଶି। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆୟ ତୁଳନାରେ ବ୍ୟୟ ବହୁଗୁଣିତ ହେବ। ଏହି ମାସରେ କେତେକ ସ୍ଥାନରେ ମଧ୍ୟ ଆପଣଙ୍କର ଅର୍ଥ ଦିଗରୁ ଦେଖିବାକୁ ଗଲେ ହସ୍ତଶୂନ୍ୟ ହୋଇପାରେ ଏବଂ ସେଥିପାଇଁ ଆପଣ ଦୁଶ୍ଚିନ୍ତା ମଧ୍ୟରେ ରହିବାକୁ ଆପଣଙ୍କର ପଡ଼ିପାରେ। ବିଭିନ୍ନ ଯୋଜନା ଯାହା ଆପଣ କରିଛନ୍ତି, ଯେଉଁଥିରେ ଆପଣ ଆଗକୁ ଯାଉଛନ୍ତି, ସେଥିରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି ଏହି ମାସରେ। ଏହି ମାସରେ ଆପଣଙ୍କୁ ଅଧିକ ସ୍ଥାନ ଭ୍ରମଣ କରିବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କୁ ଅନେକ ମାନସିକ ଦୁଶ୍ଚିନ୍ତା ଲାଭ ହୋଇପାରେ ତଥା ଏହି ମାସରେ ଆପଣଙ୍କର ଅସଫଳତା ଜନିତ ଦୁଶ୍ଚିନ୍ତା ହେତୁ ମନ ଭାରାକ୍ରାନ୍ତ ରହିବ।
ଏହି ମାସରେ ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଆର୍ଥିକ, ଯେପରି ଜଣାଇଲି କି ଆର୍ଥିକ ଅସ୍ଥିରତା ଦେଖାଦେବ ଏବଂ ମୀନ ରାଶିଜାତ ବ୍ୟବସାୟୀ ମାନେ ମଧ୍ୟ ଲାଭବାନ ହେବେ ନାହିଁ, ବହୁ କ୍ଷତିର ସମ୍ଭାବନା ରହିଛି। ତଥା ମୀନ ରାଶିଜାତ ଛାତ୍ରଛାତ୍ରୀମାନେ ଏ ମାସରେ ପାଠ ପଢାରେ ଆଦୌ ସମୟ ଦେଇପାରିବେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଥିଲା 12ଟି ଯାକ ରାଶିର ରାଶିଫଳ। ସମସ୍ତ ରାଶିର ରାଶିଫଳକୁ ମୁଁ ସଂକ୍ଷିପ୍ତ ଭାବରେ ଯେପରି ପର୍ଯ୍ୟାଲୋଚନା କରି ଆପଣଙ୍କୁ ଜଣାଇଲି, ସେଇ ମଧ୍ୟରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିପାରିବେ। ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କର ବନ୍ଧୁ ଓ ପରିଜନମାନଙ୍କ ସହିତ ଏହାକୁ ସେୟାର କରି ସେମାନଙ୍କୁ ମଧ୍ୟ ନିଶ୍ଚୟ ନିଜର ଭବିଷ୍ୟତ ସମ୍ବନ୍ଧରେ ଜଣାଇ ପାରିବେ। ଏବେ ବିଳମ୍ବ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରିଦିଅନ୍ତୁ। ନମସ୍କାର, ଶୁଭମ ଭବତୁ।